ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ତରକାରୀର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଉଷୁନା ଆଉ ଅରୁଆ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏ ତରକାରୀଟା ଯେହେତୁ ସୋରିଷ ମସଲାର, ତ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଏଇ ରେସିପିଟା ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁକେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ପୁରା ଦେଶୀ ଷ୍ଟାଇଲରେ ଆମର କରିଛି। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସଜନା ଶାଗର ତରକାରୀ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରିକି କାଟିକି ନେଇଛି, ଗୋଟେ ସାରୁ 5ଟି କାଟିକି ନେଇଛି, ସଜନା ଶାଗ କିଛି ଛଡ଼େଇକି ତାକୁ ଧୋଇକି ରଖିଛି, ଟମାଟର ଗୋଟେ କାଟିକି ରଖିଛି, ଗୋଟେ ବାଇଗଣକୁ ମୁଁ କାଟିକି ପାଣିରେ ଭିଜିକି ରଖିଛି କଳା ନ ପଡ଼ିବା ପାଇଁ। ଆପଣ ବାଇଗଣ, ଆଳୁ, ସାରୁର ସେପ୍ ଆପଣଙ୍କ ଅନୁସାରେ, ଇଚ୍ଛା ଅନୁସାରେ କାଟିପାରିବେ, ଲମ୍ବା ଲମ୍ବା କାଟିକି ବି ନେଇପାରିବେ। ତା ସହିତ ଏଠି ଦେଖନ୍ତୁ, ମୁଁ ଅଦା ଖଣ୍ଡେ, ଅଦା ଖଣ୍ଡେ, ପିଆଜ ଆଉ ରସୁଣର କ୍ୱାଣ୍ଟିଟି ଅଧିକ ଦେଇକି ଏ ସୋରିଷ ଆଉ ଜିରା ପକାଇକି ମସଲାଟା ନେଇଛି, ସୋରିଷ ମସଲା। ତା ସହିତ କିଛି ବଢ଼ି ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ନେଇଛି। ଆଉ ଲାଷ୍ଟକୁ ଗୋଟିଏ ଛୁଙ୍କ ଦେବା ପାଇଁ ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା, ତା ସହିତ 4 କୋଲା ରସୁଣକୁ ମୁଁ ଛେଚିକି ନେଇଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ ବଢ଼ିକୁ ଭାଜି ନେବା। ଏଠି ଗୋଟେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଥିଲି। ତେଲ ଗରମ ହେଇସାରିଲାଣି। ଏବେ ବଢ଼ିକୁ ପକାଇଦେବି। ଏବେ ଆମେ ବଢ଼ିକୁ ଭାଜି ନେବା। ଏଇ ତରକାରୀଟା ସୋରିଷ ତେଲରେ କରିଥିଲେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ବଢ଼ି ଆମର ଏଇଠି ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ବଢ଼ିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ଯେଉଁ କଡ଼େଇରେ ମୁଁ ବଢ଼ି ଭାଜିଥିଲି, ସେଇ କଡ଼େଇରେ ମୁଁ ଏବେ 4 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ଆଳୁ, ତା ସହିତ ସାରୁ ପକେଇକି ଆକୁ ଭଲ ଭାବରେ ଭାଜି ନେବା। ସାରୁରେ ଲାଳ ଅଂଶ ଥାଏ, ତ ଯେବେ ବି ଏ ରେସିପିଟା କରୁଛନ୍ତି ତ ସାରୁକୁ ଭଲ ଭାବରେ ଭାଜି ନେବେ। ଏବେ ତା ସହିତ ମୁଁ ଗୋଟେ ପିଞ୍ଚ ହଳଦୀ ପକାଇଦେବି କଲର୍ ଭଲ ଆସିବା ପାଇଁ। ମୁଁ 4 ଚାମଚ ତେଲ ଏଥିପାଇଁ ନେଇଛି, ମୁଁ ୟାକୁ ଭାଜି ହେଇସାରିଲା ପରେ ଆଉ କାଢ଼ିବିନି। ଯେହେତୁ ସୋରିଷ ମସଲା, ତ ଏଇଥିରେ ମୁଁ ସୋରିଷ ମସଲା ପକାଇକି କଷି ନେବି। ତାକୁ ଏବେ ଆଳୁ ଆଉ ସାରୁକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ସାରୁ ଆଳୁ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଚିଲି ପାଉଡ଼ର, ଗରମ ପାଉଡ଼ର ପକାଇଦେବି ଏବେ। ତା ସହିତ ସୋରିଷ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଏଇଟା ସୋରିଷ ମସଲା, କମ୍ ସମୟ କଷି, 1 ମିନିଟ୍ କଷା ହେବ, ତ ମୁଁ ଆଳୁ ଆଉ ସାରୁକୁ କାଢ଼ିନି, ସେଇଥିରେ କଷିଦେବି। ଏ କଷିବା ସହିତ ଆଳୁ ସାରୁ ଆଉ ଟିକେ ସିଝିଯିବ, ତରକାରୀ ଆମର ଶୀଘ୍ର ହେବ। 1 ମିନିଟ୍ ଆକୁ ଆମେ ଭଲ ଭାବରେ କଷି ନେବା। ଆଳୁ, ସାରୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ପାଣି ଦେଇକି ଗୋଳେଇ ଦେବା। ଏବେ କଭର୍ କରିଦେବା ଫୁଟିବା ଯାଏ। ଫୁଟିଲେ ତାପରେ ଆମେ ବାଇଗଣ ପକାଇବା। ଏବେ ତରକାରୀ ଫୁଟିଲାଣି। ଏବେ ଆମେ ବାଇଗଣ ପକାଇଦେବା, ତା ସହିତ ଟମାଟର ପକାଇଦେବା। ଆପଣ ଏ ଟମାଟରକୁ ମସଲା କଷିଲା ବେଳେ ପକାଇ ପାରିବେ। ମୁଁ ଏଇଟା ଏଥିପାଇଁ ପକାଇଲି, ଏଠି ଟମାଟରଟା ସିଝି ଯାଇଥିବ ହେଲେ ଫିଟି ନଥିବ, ହାଲକା ଖଟାଳିଆ ଲାଗୁଥିବ, ତ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆମେ ଲାଷ୍ଟକୁ ସଜନା ଶାଗଟା ପକାଇବା। ଏବେ କଭର୍ କରିକି ସବୁ ଭଲ ଭାବରେ ସିଝିବା ଯାଏ ଆମେ କଭର୍ କରିକି ରଖିଦେବା। ଏଇଠି ଆମର ସବୁ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଶାଗକୁ ପକାଇଦେବା। ଏବେ ବଢ଼ି ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆକୁ ଆଉ କଭର୍ କରିବାନି, ଏମିତି ଖୋଲାରେ 2 ମିନିଟ୍ ଲୋ ଫ୍ଲେମ୍ରେ ଆମେ ସିଝେଇବା।
ଏ ସଜନା ଶାଗ ଆମର ସିଝିଗଲାଣି। ତରକାରୀ କେମିତି ଦେଖନ୍ତୁ, ଲଟପଟିଆ ହେଇଗଲାଣି। ଆପଣ ଏଇଟା ଲଟପଟିଆ କରିପାରିବେ, ନହେଲେ ହାଲକା ଅଳ୍ପ ପାଣି ବି ରଖିପାରିବେ। ଏଠି ଲଟପଟିଆ ସହିତ ମୁଁ ଅଳ୍ପ ପାଣି ରଖିଛି। ଏବେ ଚାଲନ୍ତୁ, ଏଥିରେ ଆମେ ଗୋଟେ ଛୁଙ୍କ ଦେଇଦେବା। ଏଠି ଛୁଙ୍କ ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ଆପଣ ଫୁଟଣ ବି ଦେଇପାରିବେ, ନହେଲେ ଖାଲି ଜିରା ସୋରିଷ ବି ଦେଇପାରିବେ। ତା ସହିତ ଶୁଖିଲା ଲଙ୍କା, ଏବେ ପକାଇଦେବି ରସୁଣ। ଏଇଟା ନିଶ୍ଚୟ ଏଇଟା ତରକାରୀଟା ଦେବେ। ଏଇଟା ଦେବା ଦ୍ୱାରା ତରକାରୀର ଟେଷ୍ଟ ଦୁଇଗୁଣ ହୋଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଗୋଟେ ରସୁଣର ଏଇ ଛୁଙ୍କ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.